ଆଜିକା ଭିଡ଼ିଓଟା ପୁଣା ଅଛି, ମାନେ କଙ୍କଡ଼ା ଉପରେ ଭିଡ଼ିଓ ଆଜି ଭିଡ଼ିଓ ଅଛି। ଆଜି କଙ୍କଡ଼ା ଫ୍ରାଏ କରିବ ପୂଜା। ଆଉ ପୁରା ଆଜି ପୁରା ଦଶରଥ ପୁରା ଆଜି ଆଇଟମ୍। ଆଜି ଆମର ଚିକେନ୍ ହେଇନି କି ମଟନ୍ ହେଇନି, ଆଜି ଦଶରଥ ପୁରା ଆଜି ପ୍ରୋଗ୍ରାମ୍। ଭାଙ୍ଗିକି ଯେମିତି ପକାଯାଉଛି ଜଳର, କାହିଁକିନା କଙ୍କଡ଼ା ଯଦି ଆପଣ କିଣୁଛନ୍ତି, ଯଦି ଭାଙ୍ଗିବେ କଙ୍କଡ଼ା ଜଳ ନ ପକାଯିବ, କଙ୍କଡ଼ାଟା ଫସା ହେଇଯିବ। ସେଥିପାଇଁ କଙ୍କଡ଼ାଟା କାଟିକି ସଙ୍ଗେ ଜଳରେ ପକାଇବା ପାଇଁ ପଡ଼ିବ। ଇଏ ଆମର ଡେଲ୍ ପୁଷ୍ପରାଜ ଆନା।
ମରିଯିବ କେତେ, ସେଟା ଦାଡ଼ ନାହିଁ, ସେଟା ଭାଙ୍ଗି ଦେଇଛି, କଣା କରିଦେଇଛି।
କଙ୍କଡ଼ାଟା କେମିତି ଖୋଲସ ଛଡ଼ାଯାଉଛି। ଧୋଇ କଙ୍କଡ଼ା ଧୋଇ ଅଣାହେଇଛି, ବହୁତ ବଡ଼ କଙ୍କଡ଼ା। ଏଇଭଳିଆ ସିଷ୍ଟମ୍, ଏଇଭଳିଆ ପ୍ରୋସେସ୍ର ତାକୁ ପୂଜା ବନାଏ। ହେଇଗଲା। ଦେଖିପାରିଲେ କିଭଳିଆ ହେଇଗଲା, ହେଇଯାଉଛି। କଣ ଦାଢ଼ ଦେଖିପାରୁଛନ୍ତି କି ଆଇକାର ହେଇଯିବ, ଅଣ୍ଡା ଦାଢ଼ଟା ହେଇଛି ବହୁତ ବଡ଼ ତ। ସବୁ ଖୋଳସ ଖୋଲି ଯାଇଛି। ଖୋଳସ ଯେତେବେଳେ ଏଇ ଦାନା ସବୁ ଏସବୁ ତାର ହେଲା ଗେରୁ। ଏ ଗେରୁକୁ ଗୋଟେ ଇଏକୁ କାଢ଼ାଯିବ, କାଢ଼ି ତାକୁ ପଥର ଭସା କରାଯିବ। ସେଟା ଗୋଟେ ବହୁତ ଟେଷ୍ଟ ଲାଗେ। ଏ ସମ୍ପୂର୍ଣ୍ଣ ଗୁଳା ସରିଗଲା, ମାନେ ଛଡ଼ା ସରିଗଲା। ପୁଣି ଗୁଳା ଆଇଟମ୍ ଆରମ୍ଭ ହେଇଗଲା। ଲୁଣ ପଡ଼ିଗଲା, ହଳଦୀ ପଡ଼ିଲା, ଏ ରାଇ ତେଲ ପଡ଼ିଗଲା। ଏଟାକୁ ଗୁଡ଼ି ଦିଆଗଲା। ଗୁଡ଼ି ବର୍ତ୍ତମାନ କେତେ ସମୟ ତାକୁ ରଖିଦିଆଯିବ? କେତେ ସମୟ ରଖା ପୂଜା?
ଅଧଘଣ୍ଟା।
ଅଧଘଣ୍ଟା ବର୍ତ୍ତମାନ ରହିବ ବୁଡ଼ିକି, 30 ମିନିଟ୍। ପିଆଜ ମରିଗଲା, ଅଦା ରସୁଣ ବଞ୍ଚିବ। ଏଟା କୁକୁବି ଲଙ୍କା। ଏ ଲଙ୍କାର ହେବିଟ୍, ମାନେ ଯିଏ ତରକାରୀ ରାନ୍ଧି ନ ପାରୁଥିବ, ଏଇ ଲଙ୍କା ନେଇକି ଆପଣ ବ୍ୟବହାର କରନ୍ତୁ, ଜାଣିପାରିବେ ତରକାରୀ ଟେଷ୍ଟଟା କେମିତି। ସିଏ ରାଗ ବି ହେବ, କଲର୍ ବି ହେବ, ସବୁ ହେବ। ଆମର ଏପଟର ହୋଲିର ଏଇ ଲଙ୍କା ଗୁଡ଼ାରେ ଆମେ ଏପଟ ଖେଳୁ, ମାନେ ଏଇଟା ରାଗ ବି ଭଲ, କଲର୍ ବି ଭଲ। ଆପଣ ଏଇଭଳିଆ କରିକି ନିଅନ୍ତୁ, କଙ୍କଡ଼ା ନେଇ ଖାଆନ୍ତୁ। କସାଫଲ ଆସନ୍ତୁ, କସାଫଲ ଆସି କଙ୍କଡ଼ା ନିଅନ୍ତୁ। ଏପଟ କଙ୍କଡ଼ା ବହୁତ ଶସ୍ତା ବି ମିଳେ, ବହୁତ ବଡ଼ ବଡ଼ କଙ୍କଡ଼ା ମିଳେ। ତାପରେ କଙ୍କଡ଼ା ଫସା ନାହିଁ, ସବୁ ଚାଉଳିଆ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର କିଷାନର ପଡ଼ିଗଲା ଟମାଟୋ ସସ୍। ଆଉ ଟିକେ ପୂଜା ଦେ। ଏବେ ନଦେନେ ଇଏଟା ତ ମାନେ ଆଉ ଗୋଟେ ମସଲା ବେଳକୁ ଆଉ ଦେଇଦେବ ଇଏ ବେଳକୁ। ହଁ, ବହୁତ କିଷାନ ବ୍ୟବହାର କରନ୍ତୁ, ନହେଲେ ଅଲଗାର କିଛି ଟମାଟୋ ସସ୍ କିଛି ଆଉ ବ୍ୟବହାର କରନ୍ତୁ ନା। ଆଜିକାଲି ବହୁତ ମାନେ ଡୁପ୍ଲିକେଟ୍ ମାଲ ବାହାରିଲାନି। ଆପଣ କିଷାନ ସବୁବେଳେ ବ୍ୟବହାର କରନ୍ତୁ। ପୁରା ତିଆରି ହେଇକି ଅଛି, ଏଇଟା ଡାଇରେକ୍ଟ ପକାଯିବ। କଙ୍କଡ଼ା ଦାଢ଼ ଦେଖିଛନ୍ତି ତ, ଏପଟେ ପାଇବେନି କଙ୍କଡ଼ା, କ'ଣ ପାଇବେନି କଙ୍କଡ଼ା। ବର୍ତ୍ତମାନ ପୂଜା କଙ୍କଡ଼ା ପକେଇବ, ଢାଳିଦେଲା। କଙ୍କଡ଼ା ଫ୍ରାଏ। ଆପଣ ଚିଲିକା କଙ୍କଡ଼ା ଖାଇଛନ୍ତି, ବେଳେ କସାଫଳ କଙ୍କଡ଼ା ଖାଆନ୍ତୁ, ପୂଜା ରୋଷେଇ କଙ୍କଡ଼ା ଖାଆନ୍ତୁ। ଚିଲିକାରେ ମୁଁ କଙ୍କଡ଼ା ବହୁତ ଥର ଖାଇଛି, ମାନେ ସେପଟ କଙ୍କଡ଼ା ରେଟ୍ ପ୍ରବଳ। କଙ୍କଡ଼ାରେ ଏମିତିକା ଇଏ ଗାତ କଙ୍କଡ଼ା ସେପଟେ ପାଇବେନି। ଆଉ ଭଲ ଭଲ କଙ୍କଡ଼ା ସେପଟେ ହେଲା ସମୁଦ୍ର ଟାଇପ୍ର କଙ୍କଡ଼ା। କଙ୍କଡ଼ାଟା ବହୁତ ସେପଟେ ନରମ, ବହୁତ ନରମ ସେପଟେ କଙ୍କଡ଼ାଟା। ଏ କଙ୍କଡ଼ା ବହୁତ ଟାଣୁଆ କଙ୍କଡ଼ା। ଆପଣ ଦେଖିଥିଲେ ସେ ଗେରୁ ବାହାରିଥିଲା ସେ ଇଏର, ସେ ଗେରୁ ସବୁଟା କାଢ଼ିକି ପୂଜା ପକଉଛି। ଦେଖନ୍ତୁ। ବର୍ତ୍ତମାନ ହାଲକା ଟିକେ ଜଳ ଦିଆଗଲା, ଟିକେ ଫୁଟ ଉଠିଲା ପରେ ଦେଖାଯିବ। ପୁରା ମାରିଦେବ ପୁରା, ମାନେ ରସ ରଖିବନି, ଖାଲି ମୁଣ୍ଡ ମୁଣ୍ଡ ରହିବ ଟିକେ ହାଲକା।
ଫାଇନାଲି ବର୍ତ୍ତମାନ କଙ୍କଡ଼ା ତରକାରୀ ହେଇଗଲାନି। ଆପଣମାନେ ଦେଖନ୍ତୁ ଭିଡ଼ିଓ ବାବଦରେ। ତ ଏ ଭିଡ଼ିଓରେ କେମିତି ଭ୍ୟୁ ଆସିବ ଆପଣଙ୍କ ଦାୟିତ୍ୱ। କମେଣ୍ଟ ଜଣାନ୍ତୁ କେମିତି ହେଇଛି ଦଶରଥର ଆଇଟମଟା। ଫାଇନାଲି ଗାଧା ସରିଗଲା ବାଥରୁମ୍ର। ଆଉ ବର୍ତ୍ତମାନ ଆମେ ପୂଜା ରେଡ଼ି ହେଇଗଲାନି ବାଢ଼ିକି। ବର୍ତ୍ତମାନ ଆମକୁ ଖିଆପିଆ ତଳେ ହେବ, କଙ୍କଡ଼ା ତରକାରୀ ଖାଇବା। ବର୍ତ୍ତମାନ ପୂଜା ଆସିଗଲା ଭାତ ଥାଳି ନେଇକି। ବର୍ତ୍ତମାନ ମୋତେ ମିଳିଛି ଭାତ, କଲା ଭଜା ଆଉ ଭେଣ୍ଡୁ ଚଟଣି। ନୋ ଟେନସନ୍, ଭେଣ୍ଡୁ ମୂଳା। ବର୍ତ୍ତମାନ ପୂଜା କଙ୍କଡ଼ା ଧାଡ଼ା ନେଇକି ଆସିଲା, ବହୁତ ଦାଡ଼। ବର୍ତ୍ତମାନ କଙ୍କଡ଼ା ଦାଡ଼ ଆସିଗଲା। ବର୍ତ୍ତମାନ ଆମେ ଖିଆ ଷ୍ଟାର୍ଟ। ପୂଜା ବର୍ତ୍ତମାନ ମୋତେ କଲା ମୂଳି ଦେଇଗଲା। ଦେଖିପାରୁଛନ୍ତି କେତେ ବଡ଼ କଙ୍କଡ଼ା ଦେଖିପାରୁଛନ୍ତି। ବହୁତ ଟେଷ୍ଟି କଙ୍କଡ଼ା ଫ୍ରାଏ।